ପୁରୀ ବାସେଲି ସାହି ଥାନା ନିକଟ ହେବ ଭକ୍ତ ନିବାସ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଶସ୍ତାରେ ରହିପାରିବେ ଶ୍ରଦ୍ଧାଳୁ। ସେପଟେ 9 ମାସ ପରେ ଜଗା ଦର୍ଶନର ପ୍ରସ୍ତୁତିର ସମୀକ୍ଷା କଲେ ଉନ୍ନୟନ କମିଶନର ଓ 5ଟି ସଚିବ। କଟକ ବାରଙ୍ଗ ଥାନା ଅଞ୍ଚଳରୁ ନିଖୋଜ ନାବାଳକ ଭୁବନେଶ୍ୱର ଜରିମୁଣ୍ଡା ସାହିରୁ ଉଦ୍ଧାର। ଜଣେ ସମ୍ପର୍କୀୟଙ୍କ ଘରୁ ଉଦ୍ଧାର କଲା ଇନଫୋସିଟି ଥାନା ପୋଲିସ। ନୟାଗଡ଼ ପରୀ ହତ୍ୟା ମାମଲାରେ 3 ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ପଡ଼ୋଶୀ ସରୋଜ ସେଠୀ, ତାଙ୍କର ମା ଓ ଭଉଣୀଙ୍କୁ ନେଇଥିବା ସୂଚନା। ଦୋଷ ମୁଣ୍ଡାଇବାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଲାଞ୍ଚ ଯାଚିଥିବା ଆଗରୁ ଅଭିଯୋଗ କରିଥିଲେ ସରୋଜ। ପରୀ ହତ୍ୟାର ଏସ୍ଆଇଟି ତଦନ୍ତ ନେଇ ଡିଜିପିଙ୍କୁ ବିଜେପିର ଟାର୍ଗେଟ। ଏସ୍ଆଇଟି ତଦନ୍ତ କୋର୍ଟଙ୍କ ନିରୀକ୍ଷଣରେ ହେଉନଥିବାର ଅଭିଯୋଗ କରିଲେ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ଆସନ୍ତାକାଲି ଭୁବନେଶ୍ୱରରୁ ଯଦୁପୁର ଯିବ ବିଜେପି ପଦଯାତ୍ରା। କଂଗ୍ରେସରେ ଅସନ୍ତୋଷ ପ୍ରଶମନ ପାଇଁ ଉଦ୍ୟମ। ବିବାଦୀୟ ଚିଠି ଲେଖିଥିବା ବରିଷ୍ଠ ନେତାଙ୍କ ସହିତ ସୋନିଆ ଗାନ୍ଧୀଙ୍କ ବୈଠକ। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଦଳର ସ୍ଥାୟୀ ସଭାପତି ନିଯୁକ୍ତିର ପ୍ରକ୍ରିୟା। ବିଜେପିର ମିଶନ ପଶ୍ଚିମବଙ୍ଗ। 2 ଦିନିଆ ରାଜ୍ୟ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ବୀରଭୂମରେ ଶାହାଙ୍କର ବିଶାଳ ସମାବେଶ। ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବେ ଟିଏମସିର ବିଦ୍ରୋହୀ। କାଶ୍ମୀରରେ ପ୍ରବଳ ଶୀତ, ମାଇନସକୁ ଖସିଲା ପାରଦ। ବରଫ ଚଟାଣରେ ପରିଣତ ହୋଇଛି ପ୍ରସିଦ୍ଧ ଡାଲ ହ୍ରଦ। ଚାଲିପାରୁନାହିଁ ଶିକାରା, ପର୍ଯ୍ୟଟନ ଠପ୍। ଏବଂ ଆଡିଲେଡ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। 8 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ। ମାତ୍ର 36 ରନ୍ରେ ସରିଥିଲା ବିରାଟ ବାହିନୀର ଦ୍ୱିତୀୟ ଇନିଂସ। ଟେଷ୍ଟ ଇତିହାସରେ ଭାରତର ସର୍ବନିମ୍ନ ସ୍କୋର।